ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପଙ୍କଜିନୀ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅପସନାଲ୍ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆର ମଧ୍ୟକାଳୀନ କବିତା ତାର 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ତୁମ ପାଇଁ ନେଇକି ଆସିଛି। ୟୁନିଟ୍ 1, ୟୁନିଟ୍ 1ର 2 ମାର୍କସ୍ କ୍ୱେଶ୍ଚନ୍ ମୁଁ ପୂର୍ବରୁ ଦେଇସାରିଛି। ଏ ହେଉଛି ତୁମର 3 ମାର୍କସ୍ କ୍ୱେଶ୍ଚନ୍। ଏ ତ ରହିଲା ଆମର କ୍ୱେଶ୍ଚନ୍ ଗୁଡ଼ିକ, ତା ସହିତ ମୁଁ ତୁମକୁ ଏହାର ଆନ୍ସର୍ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନ, ସେମାନେ ଜଏନ୍ ହେଇଯାଅ, କାହିଁକିନା ଏଇ ଯେଉଁ ଏକ୍ଜାମ୍ ଗୁଡ଼ିକ ଅଛି, ୟା ଭିତରେ କେତେଜଣ ଷ୍ଟୁଡେଣ୍ଟ କହୁଥିଲେ ଯେ ତାଙ୍କ ପାଖରେ ଓଡ଼ିଆ ଅପସନାଲ୍ର କିଛି ନାହିଁ, ଓକେ, ବୁକ୍ସ ନାହିଁ। ତ ସବୁ PDF ଗୁଡ଼ାକ ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଓକେ, ସବୁ PDF ତୁମକୁ ସେଠାରେ ମିଳିଯିବ। ସ୍କ୍ରିନସଟ୍ ନେବାର କିଛି ଆବଶ୍ୟକତା ନାହିଁ, ତୁମେ ଦେଖିନିଅ କ'ଣ କିପରି ଲେଖିବ। ଓକେ, ପରଶୁରାମ ଭେଟ। ପିଲାମାନେ, ଗତ ବର୍ଷ 2023ରେ ପରଶୁରାମ ଭେଟରୁ ଆସିଥିଲା 3 ମାର୍କସ୍ କ୍ୱେଶ୍ଚନ୍ ଏବଂ ଧୀରେ ରାଧା କର ଧରିରୁ ଆସିଥିଲା କ୍ୱେଶ୍ଚନ୍ଟି। ତାହେଲେ ପରଶୁରାମ ଭେଟ ଏବଂ ଧୀରେ ରାଧା କର ଧରିର ସମ୍ଭାବନା ଟିକିଏ ନାକ କମିଯାଉଛି ଏବଂ ସରହ ସୁନ୍ଦରୀ, ଉଠନିଶି ପାହିଲା, ତାଙ୍କୁ କିଏ ବୋଲୁଥାଇ ଗୋ, ଏଇ ତିନୋଟିରୁ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ୍ ଆସି, ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ତାହେଲେ ବର୍ତ୍ତମାନର ତା ଅର୍ଥ ଏ ନୁହଁ କି ଆମେ ପରଶୁରାମ ଭେଟ ଏବଂ ଧୀରେ ରାଧା କର ଧରି କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବାନି। ଓକେ, ସବୁଗୁଡ଼ାକୁ ଦେଖିବା ଯାହାର ସମ୍ଭାବନା ରହିଛି। ପରଶୁରାମ ଭେଟରେ କି କି କ୍ୱେଶ୍ଚନ୍ ଅଛି? ଦଶରଥ କେଉଁ ଅଶୁଭ ବା ବିପରୀତ ସବୁ ଦର୍ଶନ କରି ଆଶଙ୍କିତ ହେଇଥିଲେ? ପରଶୁରାମଙ୍କ ଧ୍ୟାନ ଭାଙ୍ଗିବାର କାରଣ କ'ଣ ଥିଲା? ରାଜା ଦଶରଥ ପରଶୁରାମଙ୍କୁ ଗୁହାରି କରିଛନ୍ତି କାହିଁକି? ତ ପିଲାମାନେ, ଏଇସବୁ ଯେଉଁ ଆନ୍ସର୍ ଗୁଡ଼ିକ ଲେଖିବ, ପ୍ରଥମେ କ'ଣ କବିତା କ'ଣ ଏବଂ କବିତା କ'ଣ ଅଛି ଏବଂ କବି କିଏ ତା ଲେଖିବ, ତାପରେ ତାକୁ ବ୍ୟାଖ୍ୟା କରିବ। 2 ମାର୍କସରେ ଯଦି ଏଇ କ୍ୱେଶ୍ଚନ୍ଟି ଆସୁଛି, ତାପରେ 2ରୁ 3 ଧାଡ଼ି ଭିତରେ ଲେଖିବ। ହେଲେ 3 ମାର୍କିଆ କ୍ୱେଶ୍ଚନ୍ରେ ତୁମେ ଅଧିକ ନିଶ୍ଚିତ ଭାବରେ ଲେଖିବ, ଡେସ୍କ୍ରାଇବ୍ କରିକି ଲେଖିବ ଏବଂ ସୁନ୍ଦର ଭାବରେ ଶବ୍ଦ ସଂଯୋଜନା କରି ସାହିତ୍ୟିକ ଭାଷାରେ ତୁମେ ଲେଖିବ, ଯାହାଫଳରେ କି ଏକ୍ଜାମିନର ତୁମକୁ ତୁମର ଦୃଷ୍ଟି ଆକର୍ଷଣ ତୁମେ ଏକ୍ଜାମିନର କରିପାରିବ ଏବଂ ସେ ତୁମକୁ ଭଲ ଭାବରେ ମାର୍କ ଦେବେ। ଓକେ, ଦେନ୍ ସରହ ସୁନ୍ଦରୀରୁ କ'ଣ କ୍ୱେଶ୍ଚନ୍ ରହିଛି? ସରହ ସୁନ୍ଦରୀର ରୂପସଜ୍ଜା କିପରି ଥିଲା? ଗୋବିନ୍ଦର ମଧ୍ୟସ୍ଥକୁ ସେ ଗୋପପୁରେ ରହି ମାଙ୍କଡ଼ସା ସୂତାରେ ସେ ବାନ୍ଧିପାରେ ମତ୍ତ ଗଜ, କିଏ ବାନ୍ଧିପାରେ? ସରହ ସୁନ୍ଦରୀ। ଚନ୍ଦ୍ରକୁ ଆବୋରି ଯେସନେକ ଉଭୟେ ନକ୍ଷତ୍ର ପନ୍ତି, ଏସବୁର ଅର୍ଥ ବୁଝାଇ ଲେଖ। ଓକେ, ସରହ ସୁନ୍ଦରୀ କେଉଁ କେଉଁ କଥାମାନ କାହାରିକୁ ଜଣା ନାହିଁ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ। ମ୍ଲେଚ୍ଛାଦି ମୁକତି, ଦେଖ, 3 ମାର୍କ କ୍ୱେଶ୍ଚନରେ ଏସବୁ କୋଟେସନ୍ ଗୁଡ଼ିକ ଆସି କିଏ କାହାକୁ କହିଥିଲେ ଏବଂ ଏହାର ଅର୍ଥ କ'ଣ, ଏ କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ। ଓକେ, ଏବଂ 2 ମାର୍କସ୍ କ୍ୱେଶ୍ଚନରେ ବହୁତ ଇଜି, ସେଇ 1 ମାର୍କ କ୍ୱେଶ୍ଚନ୍ ପରି ଆସିଥାଏ, କିନ୍ତୁ ଏଠାରେ କ'ଣ ଲେଖା ଏବଂ ଲେଖକଙ୍କର ନାମ ଲେଖିବାକୁ ପଡ଼ିଥାଏ। ଠିକ୍ ଅଛି। ଦେନ୍ ଧୀରେ ରାଧା କର ଧରିରୁ କ'ଣ କ୍ୱେଶ୍ଚନ୍ ରହିଛି? ଶରୀର ପ୍ରୀତି ସମ୍ପର୍କରେ କବିଙ୍କ ବର୍ଣ୍ଣନା ବ୍ୟକ୍ତ କର। ଅବଳା ମାତ୍ରକେ ଏତେ ଦାଉ କେହି ସହିବ, କିଏ କେଉଁ ଦାଉ କଥା କିଏ କହିଛନ୍ତି? ଓକେ, ରାଧାଙ୍କ ଯେଉଁ ଦୁଃଖ ଦୁର୍ଦ୍ଦଶା, ସେ ଯେଉଁ ବିରହର ଦୁଃଖ ସେ ଭୋଗୁଛନ୍ତି, ସେ ବିଷୟରେ ସେ କହିଛନ୍ତି। ଦାସୀକି ପକାଇଦେଲେ କାମ ସିନ୍ଧୁ ପାଣିକି, କିଏ କାହାକୁ କେଉଁ ଅର୍ଥରେ କହିଛନ୍ତି? କିଏ କହିଛନ୍ତି? ରାଧା କହିଛନ୍ତି। କାହାକୁ? ଦୂତୀକୁ। ଠିକ୍ ଅଛି। କେଉଁ ଅର୍ଥରେ କହିଛନ୍ତି? ସେ କୃଷ୍ଣଙ୍କ ବିରହରେ ସେ ଏସବୁ କହିଛନ୍ତି। ପିପାସୀ ଚାତକୀ ଚିତ୍ତ ଚିନ୍ତା ଚିତା ଦହିଲା, କିଣିଥିଲେ ବିନାଶନ୍ତେ କେହି ସେବକୀ, ଦୂତୀ ଗୋ ଏ ଜାତି ରୀତି ପୋଡ଼ୁ ପୋଡ଼ୁ ପ୍ରୀତିର, ଏହାର ଅର୍ଥ କ'ଣ? ଠିକ୍ ଅଛି, ସବୁ କ୍ୱେଶ୍ଚନ୍ ଗୁଡ଼ିକର ଇମ୍ପୋର୍ଟାନ୍ସ ରହିଛି। ଉଠନିଶି ପାହିଲାରୁ କ'ଣ ରହିଛି ଏବଂ ତାଙ୍କୁ କିଏ ବୋଲୁଥାଇ ଗୋ, ଏ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ଦେଖିନିଅ। ସିଂହଦ୍ୱାରରେ ଗୋପସୁତମାନେ କୃଷ୍ଣଙ୍କୁ ଡାକି କ'ଣ କହିଛନ୍ତି? ଓକେ, କୃଷ୍ଣଙ୍କୁ ପଥଶ୍ରମ ହୋଇଥିବ ବୋଲି ଯଶୋଦା କାହିଁକି ଭାବୁଛନ୍ତି? କି କି ଖାଦ୍ୟ ଦେଖାଇ ବା ଲୋଭ ଦେଖାଇ ଯଶୋଦା କୃଷ୍ଣଙ୍କୁ ନିଦ୍ରାରୁ ଜାଗ୍ରତ କରାଇବାର ଚେଷ୍ଟା କରିଛନ୍ତି? ଓକେ, କୃଷ୍ଣ ଯେତେବେଳେ ଯାଇଛନ୍ତି ଗୋରୁ ଚରାଇବାକୁ, ଆସିବାରେ ବିଳମ୍ବ ହେଇଛି, ତାହେଲେ ଯଶୋଦା ବିଭିନ୍ନ କଥାମାନ ଭାବୁଛନ୍ତି ଏବଂ ଏଇ ଉଠନିଶି ପାହିଲାରେ ଏସବୁ ଗୁଡ଼ାକ ବର୍ଣ୍ଣନା ହେଇଛି। ଦେନ୍ ତାଙ୍କୁ କିଏ ବୋଲୁଥାଇ ଗୋ, ତାଙ୍କୁ କିଏ ବୋଲୁଥାଇ ଗୋ, ବ୍ରଜ ଦେବୀ କିଏ ଏବଂ ତାଙ୍କୁ କୃଷ୍ଣ ରାସମଣ୍ଡଳୀରୁ ନେଇ କ'ଣ କରିଥିଲେ? ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କୁ କାହିଁକି ବଧ କରିଥିଲେ? କାକ କୋଳେ ପିକ ପାଳିଲା ପରାଏ ସେବିଥିଲେ ଗୋପୀ ନାରୀ, ଏହାର ଅର୍ଥ ଲେଖ। ଈଶ୍ୱରଙ୍କୁ ଗୋରୁ ହତ୍ୟା ଦୋଷ କାହିଁକି ଲାଗିଥିଲା? ଏସବୁ ଗୁଡ଼ା କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ହିଁ ନେଇକି ଆସିଛି। 2023ରେ ଯାହା ସବୁ ସିଲେକ୍ସନ୍ ଦେଇଥିଲି, ସେଥିରୁ କ୍ୱେଶ୍ଚନ୍ ଆସିଥିଲା ପିଲାମାନେ। ସେଥିପାଇଁ ତୁମର ଅନୁରୋଧ କ୍ରମେ ମୁଁ ବର୍ତ୍ତମାନ ମଧ୍ୟ ନେଇକି ଆସିଛି। ଏବଂ ଏଇସବୁ କ୍ୱେଶ୍ଚନ୍ ଗୁଡ଼ାକର PDF ମୁଁ ତୁମକୁ କ'ଣ, ଏଇସବୁ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେୟାର କରିଦେବି। ସେଥିପାଇଁ କିଛି ବ୍ୟସ୍ତ ହୁଅନା। ଓକେ, ବର୍ତ୍ତମାନ ପାଇଁ ରହିଲି। ଧନ୍ୟବାଦ। ଜୟ ମାତା ଦି।